ଆସନ୍ତୁ ଆମେ କିଛି କଥାବାର୍ତ୍ତା ହେବା ସଦାପ୍ରଭୁଙ୍କର ବାକ୍ୟ ନେଇ। ଏକଥାକୁ ଅନେକ ଲୋକ ଜାଣିପାରନ୍ତି ନାହିଁ, ଏ ସୁଯୋଗକୁ ଅନେକ ଲୋକ ପାଇପାରନ୍ତି ନାହିଁ। ଆସନ୍ତୁ ଆମେ ଶୁଣିବା, କିନ୍ତୁ ଆମେ ଧୀରେ ଧୀରେ ଶୁଣିବା। ଧୀରେ ଧୀରେ ଖାଇଲେ ଏକା ଭାତ ଆମକୁ ଖାଇଲା ପରି ଲାଗିବ। ସେପରି ଏକା ସଦାପ୍ରଭୁଙ୍କର ବାକ୍ୟ ଧୀରେ ଧୀରେ ଶୁଣିଲେ ଏକା ଆମକୁ ଶୁଣିଲା ପରି ଲାଗିବ। ମୋତେ ବି ସେପରି ଏକା। ଆସନ୍ତୁ, ମାଥିଉ 7:1 ପଦରେ ଆମମାନଙ୍କୁ ପ୍ରଭୁ କହୁଛନ୍ତି, ତୁମେମାନେ ଯେପରି ବିଚାରିତ ନ ହେବ, ଏଥିପାଇଁ ବିଚାର କର ନାହିଁ, ପ୍ରଭୁ କହୁଛନ୍ତି। ଆଉ ଗୋଟେ ବାକ୍ୟ ତାର 7 ପଦ, 7ରୁ, ମାଥିଉ ଲିଖିତ ସୁସମାଚାର ତାର 7ର 7 ପଦ କୁହେ, ମାଗ, ସେଥିରେ ତୁମମାନଙ୍କ ଦିଆଯିବ, ସେଥିରେ ତୁମେମାନେ ସନ୍ଧାନ ପାଇବ, ଦ୍ୱାରରେ ମାର, ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। ଆମମାନେ ମାଗଲେ ଏକା ସଦାପ୍ରଭୁଙ୍କ ଠାରୁ ପାଇବା। ଆମର ବାପା ମା ମାଗଲେ ଏକା ଆମମାନଙ୍କୁ ଦେଇଥାନ୍ତି, ନହେଲେ ଦେଇପାରନ୍ତି ନାହିଁ। ମୋର ପିଲାକୁ କ'ଣ ଦରକାର ତାହା ପିଲାମାନେ ତ ମାଗଲେ ପାଇପାରିବେ, ନହେଲେ ଆମେ ବାପା ମା ହେଇଥିବା କେମିତି ଜାଣିପାରିବା ମୋର ପିଲାକୁ କ'ଣ ଇଚ୍ଛା ବୋଲି? ଆମମାନେ ମନ ଇଚ୍ଛା ଦେଲେ ସେମାନେ ପସନ୍ଦ କରନ୍ତି ନାହିଁ। କିନ୍ତୁ ସଦାପ୍ରଭୁ ଆମମାନଙ୍କୁ କହୁଛନ୍ତି ଯେ ଏ ପୃଥିବୀର ଲୋକମାନଙ୍କୁ ମାଗ, ସେଥିରେ ତୁମମାନଙ୍କ ନିମନ୍ତେ ଦିଆଯିବ। ଆମମାନଙ୍କୁ ପ୍ରଭୁ ମାଗ ବୋଲି କହୁଛନ୍ତି। ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ଆମମାନେ କି ପ୍ରକାର ମାଗିବା? ତା ତଳେ ଲେଖା ଅଛି, କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଫିଟାଇ ଦିଆଯିବ ଯାଏ। ଆମମାନଙ୍କ ନିମନ୍ତେ ପ୍ରଭୁ କହୁଛନ୍ତି, ତମେ କି କି ପ୍ରକାର ମାଗ। ପ୍ରଭୁ ଆମମାନଙ୍କୁ ମାଗିବା ବିଷୟରେ କହିଲେ, ଆମମାନଙ୍କୁ କୌଣସି ପ୍ରକାର ଦିଆଯିବ ନାହିଁ ବୋଲି କହିନାହାନ୍ତି। ପ୍ରଭୁ ଆମମାନଙ୍କୁ ମାଗିଲେ ମିଳିବ ପ୍ରଭୁଙ୍କ ଠାରେ। ଏ କଥାକୁ ଅନେକ ଲୋକ ଜାଣିପାରନ୍ତି ନାହିଁ। ତାପରେ ଆଉ ଗୋଟେ ବାକ୍ୟ ତାର ମାଥିଉ 7:21। ପ୍ରଭୁଙ୍କ ଠାରେ ଆମମାନେ ବାକ୍ୟକୁ ଧ୍ୟାନର ସହିତ ଶୁଣିବା, କେହି ମଧ୍ୟ ବେକ୍ କରିବା ନାହିଁ। ଆଉ ଅଳ୍ପ ସମୟ ଆପଣମାନଙ୍କୁ ଶୁଣାଇବି। ତାହା ଲେଖା ଅଛି ମାଥିଉ 7ର, ମାଥିଉ ଲିଖିତ ସୁସମାଚାର 7ର ତାର 21 ପଦ, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ଦେଖନ୍ତୁ, ଏପରି ଅନେକ ଲୋକ ଏ ପୃଥିବୀରେ ଅଛନ୍ତି, କିନ୍ତୁ ପ୍ରଭୁ ପ୍ରଭୁ ବୋଲି ଡାକିବେ, କିନ୍ତୁ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ନାହିଁ। ଖ୍ରୀଷ୍ଟିଆନ ଲୋକ କେତେକ ପ୍ରଭୁଙ୍କର ଦାସ ବି ଯାଇପାରିବେ ନାହିଁ, ମୁଁ ଶୁଣିଛି ପ୍ରଭୁଙ୍କର ବାକ୍ୟରେ। ଏହା ସତ୍ୟ ବାକ୍ୟ ଅଟେ, ଏହା ମିଥ୍ୟା ନାହିଁ। ଆଉ ଗୋଟେ ବାକ୍ୟ ଆମେ ଶୁଣିବା, ମାଥିଉ 5ର ତାର 48, ତାହା କ'ଣ କହେ? ଅତଏବ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ଆମମାନଙ୍କର ସ୍ୱର୍ଗସ୍ଥ ପିତା କିପରି ଆମମାନେ ଶୁଣିଲୁ। ଆମମାନଙ୍କର ପରମେଶ୍ୱର ସିଦ୍ଧ। ତାହାଙ୍କଠାରେ ବିଶ୍ୱାସ କରିବା ଲୋକମାନେ ସିଦ୍ଧ ହେବେ ଓ ତାହାଙ୍କଠାରେ ବିଶ୍ୱାସ କରିବା ଲୋକମାନେ ପବିତ୍ର ହେବେ। ସଦାପ୍ରଭୁଙ୍କର ବାକ୍ୟ। ମୁଁ ପ୍ରଭୁଙ୍କୁ ଜାଣିନଥିଲି। ଯେତେବେଳେ ମୁଁ ଏ ବାଇବଲର କଥାକୁ ଶୁଣିଲି ଆଉ ମୁଁ ବିଶ୍ୱାସ କଲି ଯେ ଏହା ହିଁ ଆମମାନଙ୍କୁ ସୃଷ୍ଟି କରିଛନ୍ତି ସେ ସତ୍ୟ ପରମେଶ୍ୱର। ଏ ଜଗତର କୌଣସି ଲୋକ ଆମମାନଙ୍କୁ ପ୍ରଭୁଙ୍କ ପରି ପ୍ରେମ କରିପାରିବେ ନାହିଁ, ପାରନ୍ତି ନାହିଁ। କିନ୍ତୁ ସଦାପ୍ରଭୁ ହିଁ ଆମମାନଙ୍କୁ ଆତ୍ମାରେ ଓ ସତ୍ୟରେ ଆମମାନଙ୍କୁ ପ୍ରେମ କରିପାରନ୍ତି। ଆଉ ଏ ଜଗତର କୌଣସି ଲୋକ ଆମମାନଙ୍କୁ ପ୍ରେମ କରିପାରନ୍ତି ନାହିଁ।
କିନ୍ତୁ ସଦାପ୍ରଭୁ ହିଁ ଆମମାନଙ୍କୁ ଅନନ୍ତ ଜୀବନ ଦେଇପାରନ୍ତି, କାରଣ ସେ ମଙ୍ଗଳମୟ ପରମେଶ୍ୱର ଅଟନ୍ତି। ଏତିକି କହି ରହିଲି। ସମସ୍ତଙ୍କୁ ନମସ୍କାର। ମୋର ଚ୍ୟାନେଲକୁ ଆପଣମାନେ ସପୋର୍ଟ କରନ୍ତୁ ଆଉ ଆଗକୁ ବଢ଼ିପାରିବେ। ଏଥି ନିମନ୍ତେ